ଲୁଚେଇ ପଛେ କାନ୍ଦିବି, ଖୁଆ ଦଉଡ଼ିରେ ବାନ୍ଧିବି ନାହିଁ ରେ, ପଣତ କାନିରେ ତତେ ବାନ୍ଧିବି ମୋର ଗୁହାଳେ ଗୁହାଳ।
ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ସାଦର ପ୍ରଣାମ। ସମସ୍ତ ସହପାଠୀମାନଙ୍କୁ ମୋର ଅଭିନନ୍ଦନ। ଏଠାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଥିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ବହୁତ ଭଲ, ଉଚ୍ଚ
ଏବଂ ଏଠାରେ ସମସ୍ତ ଗୁରୁଜୀ ଗୁରୁମା ବହୁତ ଭଲ ଏବଂ ସେମାନଙ୍କର ଶିକ୍ଷାଦାନ ମଧ୍ୟ ଅତ୍ୟନ୍ତ ଭଲ ଅଟେ।
ଏବଂ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ ଏବଂ ଏମାନଙ୍କ ପାଠପଢ଼ା ବହୁତ ଭଲ ଅଛି। ଏତିକି କହି ମୁଁ ମୋର
ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ ପାଠ ପଢ଼ାନ୍ତି ଆଉ ସେମାନେ
ମହୋଦୟ ତଥା ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରୀବୃନ୍ଦ, ଆଜିର ଦିବସ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏକ ବିଦାୟକାଳୀନ ସଭାର ଆୟୋଜନ ହେଇଛି। ଏଇଟା ତ ଗୋଟେ ଚିରାଚରିତ ପ୍ରଥା। ଯୋଉଠି ସ୍ୱାଗତ କରାଯାଉଛି, ସେଠି ନିଶ୍ଚିତ ଭାବେ ବିଦାୟ ରହିବ। କିନ୍ତୁ ଏଇଟା ଯେ ତମର ଶେଷ ତାହା ନୁହଁ। ଏଇଟା ବିଦ୍ୟାଳୟ ସ୍ତରରେ ତମ ପାଇଁ ଶେଷ ପର୍ଯ୍ୟାୟ, କିନ୍ତୁ ତମେ ଆ ପରେ କଲେଜରେ ପଢ଼ିବ, ସେଇଠି ମଧ୍ୟ ତମକୁ ସ୍ୱାଗତ କରାହବ। ସେଇଠି ବି ସମୟ ଆସିଲେ ତମେ ମଧ୍ୟ ସେଇଠି ବିଦାୟ ନେବ।
ସମସ୍ତ କର୍ମକର୍ତ୍ତା ବୃନ୍ଦ, ପ୍ରିୟ ଛାତ୍ରୀବୃନ୍ଦ, ଆଜିର ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବା ଯୋଗୁଁ।
जिंदगी सवारी मुझको गले लगा के बैठा दिया फलक पे, मुझे खाक से उठा के यारा तेरी यारी को मैंने तो खुदा माना, याद।